ଦେବଗଡରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ। ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏ ମେଳାରେ ଉନ୍ନତମାନର କୃଷି ଯନ୍ତ୍ରପାତି, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା, ବତକ, ମାଛ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରଦର୍ଶିତ କରାଯାଇଛି। ଦେବଗଡ଼ ଭଳି କୃଷି ପ୍ରଧାନ ଜିଲ୍ଲାରେ ଏହି ମେଳା ଚାଷୀମାନଙ୍କୁ ବେଶ୍ ସହାୟକ ହୋଇପାରିବ। ଏ ମେଳାରେ ମତ୍ସ୍ୟ ଚାଷ, କୁକୁଡ଼ା ଚାଷ, ଛେଳି ଚାଷ, ଗୋରୁଗାଈ ପାଳନ ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷରେ ଉଲ୍ଲେଖନୀୟ ସଫଳତା ପାଇଥିବା ବିଭିନ୍ନ ଅଞ୍ଚଳର ମହିଳାମାନଙ୍କୁ ପୁରସ୍କୃତ ଏବଂ ସମ୍ମାନିତ କରାଯାଇଥିଲା। ଏହି ମେଳା 2 ଦିନ ଧରି ଚାଲିବାକୁ ଥିବାବେଳେ ସୋମବାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ।
ସମ୍ପଦ ସଂଖ୍ୟା ପ୍ରାୟ 2 ଲକ୍ଷ ଅଗ୍ରସର ହେଉଛି। ଦେବଗଡ଼ ହଲଷ୍ଟେନ୍ ଗିର୍ ପ୍ରଜାତିର ଗାଈ।
ଗୋପାଳନ ହଉ, ଏସବୁରେ ଆଉ ଟିକେ ଆଗ୍ରହ ନେଇକରି ତାଙ୍କର ନିଜର ମାନେ ଆର୍ଥିକ ଅଭିବୃଦ୍ଧି ହେଇପାରିଥାନ୍ତା। ତେଣୁ ହେଇପାରୁଛି ବି ବର୍ତ୍ତମାନ। ଏବେ ସଫଳ ଚାଷୀମାନଙ୍କୁ ନେଇକରି ଆଜି ପ୍ରାଇଜ୍ ତାଙ୍କୁ ପୁରସ୍କୃତ କରାଗଲା, ଯେଉଁଟାକି କୁକୁଡ଼ା ଚାଷ, ମତ୍ସ୍ୟ ଚାଷ ଚାଷୀମାନେ ଆସିଥିଲେ। ଆଉ SHG group specially ସେମାନେ ଏଇଟା କରିକିରି ତାଙ୍କର ଆଜି ସଫଳ ହେଇପାରିଛନ୍ତି।
ଆଉ 20,000 ବଢ଼େଇବା ପାଇଁ ଇଏ କରୁଛି। ବର୍ଷକୁ 12 ଲକ୍ଷ ଟଙ୍କା ଇନକମ୍ ହୋଇପାରୁଛି। ଆଉ ଅଧିକ ଯେମିତି ଇନକମ୍ ହୋଇପାରିବ ସେଥିପାଇଁ ଚେଷ୍ଟା କରୁଛି। ନିଜେ ସ୍ୱାବଲମ୍ବୀ ହୋଇପାରିଥିବାରୁ ନିଜକୁ ଗର୍ବିତ ମନେ କରୁଛି।
ଛେଳି 30ଟା ଛେଳି ପାଇଥିଲୁ ଆଉ 2ଟି ବୁଦା କିଣିଥିଲୁ ଏବଂ ବର୍ତ୍ତମାନ ବର୍ଷ ଭିତରେ ଆମେ 70+ ଛେଳି ଆମେ କରିସାରିଛୁ। 3ଟି ଖାସି ବିକି ସାରିକିରି 10 ଗୋଟି ମାଇ ବୁଦା ବିକି ସାରିଛୁ ଏବଂ ଆମେ 65,000 ଟଙ୍କା ଆମ ନିଜ ଖାତାରେ ଆମେ ସଞ୍ଚୟ କରିସାରିଛୁ।